କାଟିଦେଲା ସ୍ୱାମୀର ବେକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଘଟଣାକୁ ନେଇ ଶ୍ୱଶୁର ଘରେ ଜ୍ବାଇଁର ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଥିବା ଏରସମା ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତ 24 ବର୍ଷୀୟ ଜ୍ବାଇଁ ବିଶିକେଶନ ବେହେରାଙ୍କ ତଣ୍ଟିରେ 18ଟି ଷ୍ଟିଚ୍ ପଡ଼ିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତ ବିଶିକେଶନ ବେହେରାଙ୍କ ମା ନୟନା ବେହେରା ଏନେଇ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ କେନ୍ଦ୍ର କରି ତନାଘନା ଚଳାଇଥିବା ଆଇଆଇସି ଭାବଗ୍ରାହୀ ରାଉତ ସୂଚନା ଦେଇଛନ୍ତି। ଏତଲାରେ ଦର୍ଶାଯାଇଥିବା ତଥ୍ୟ ଅନୁଯାୟୀ ଏରସମା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗାଁର ବିଶିକେଶନ ବେହେରା ମିନୁ କାଣ୍ଡିଙ୍କୁ 2020 ମସିହାରେ ପ୍ରେମ ବିବାହ କରିଥିଲେ। ବିବାହର ବର୍ଷକ ମଧ୍ୟରେ ସ୍ୱାମୀ ବିଶିକେଶନ ଓ ପତ୍ନୀ ମିନୁ କାଣ୍ଡିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ଉପୁଜିବାରୁ ପତ୍ନୀ ମିନୁ କାଣ୍ଡି ନିଜ ବାପଘରେ ରହିଆସୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ରହିଥିଲେ ମଧ୍ୟ ଜ୍ୱାଇଁ ବିଶିକେଶନ ଶ୍ୱଶୁର ଘରକୁ ରୀତିମତ ଯିବା ଆସିବା କରୁଥିଲେ। ବିଶିକେଶନ ପୁଅ ଦେହ ଭଲ ନଥିବା ଜାଣି ପଦ୍ମପୁର ଶ୍ୱଶୁର ଘରକୁ ଯାଇଥିଲେ। ଶ୍ୱଶୁର ଘରେ ପହଞ୍ଚିବା ପରେ କୌଣସି ଘଟଣାକୁ ନେଇ ଶ୍ୱଶୁର, ଶାଶୁ ଓ ଜ୍ୱାଇଁ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଶ୍ୱଶୁର, ଶାଶୁ ଓ ପରିବାର ଲୋକେ ଜ୍ୱାଇଁ ବିଶିକେଶନକୁ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ଦେଇଥିଲେ। ବିଶିକେଶନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବା ସମୟରେ ମା ନୟନା ଏକଥା ଶୁଣି ସଙ୍ଗେ ସଙ୍ଗେ ଦୌଡ଼ି ଯାଇଥିଲେ। ସେଠାରୁ ବିଶିକେଶନକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ବିଶିକେଶନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏରସମା ଡାକ୍ତରଖାନା ପକ୍ଷରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଜ୍ୱାଇଁ ବିଶିକେଶନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଖବର ମିଳିଛି।
ଶାଶୁ ମୋତେ ହାଣି
ପାରାଦୀପରୁ ବୈଷ୍ଣବୀ ସେନାପତିଙ୍କ ରିପୋର୍ଟ,
କୋଉଠି ଘର
ଦୁର୍ଗାପୁର, ଜାନକାଦେବୀ ଗ୍ରାମ ଦୁର୍ଗାପୁର, ପଡ଼ା ବହୁଳିଆ।
ନ୍ୟୁଜ୍ ଏସନ୍ ଓଡ଼ିଆ।
କ'ଣ ଶାଶୁଘର କୋଉଠି?
ପଦମପୁର।
କ'ଣ ହେଲା କୋଉଠି? ପଦମପୁର କୋଉ ଜାଗା?
ପଦମପୁର କେନ୍ଦୁମଠ।
ଆଉ କ'ଣ ହେଲା, କେମିତି ହେଲା?
ପୁଅ ଦେହ ଖରାପ ହେଇଥିଲା, 3 ଦିନ ତଳେ ପଇସା ଦେଇଥିଲି। ତାପରେ ସ୍ତ୍ରୀ ତ ତାଙ୍କ ଘରେ ରହୁଛନ୍ତି। ତାପରେ ମୁଁ ଆଜି ସକାଳେ ପୁଅକୁ ଦେଖିବାକୁ ଗଲାବେଳକୁ ମୋ ସ୍ତ୍ରୀ ନଥିଲେ। ତାପରେ ସେ କ'ଣ ପ୍ଲାନିଂ ଥିଲେ କି କ'ଣ, ତାପରେ ମୋ ଶାଶୁ ଶ୍ୱଶୁର ମୋତେ ଧରିକି ଆଣି
ଶାଶୁ ଶ୍ୱଶୁରଙ୍କ ନାଁ କ'ଣ?
ଶ୍ୱଶୁରଙ୍କ ନାଁ ଜଗା କାଣ୍ଡି, ଶାଶୁଙ୍କ ନାଁ ନିରୁପମା କାଣ୍ଡି।
କେତେବେଳେ ସମୟରେ?
ସକାଳ 7ଟା 8ଟା ଭିତରେ।
କ'ଣ ହେଲା, କେମିତି କ'ଣ କଲେ?
ମୋତେ ସେଠୁ ପେଲି ଫୋପାଡ଼ି ଦେଲେ। ପେଲି ଫୋପାଡ଼ିଲା ପରେ ସେଠୁ ହାଣି ଶାଶୁ ଧରି ପକେଇଲେ, ସେଠୁ ମୁହଁରେ ବି ପକେଇଦେଲେ। ତାପରେ ମୋ ଶ୍ୱଶୁର କହିଲେ ମାଇକି ହାଣିଦେ କହିକି ସେଠୁ ମାରିଦେଲେ। କ'ଣ ଏପଟ କାଟିଲେ, ତାପରେ ପଛରେ ଏପଟ କାଟିଲେ, ତାପରେ ବାଡ଼େଇଛନ୍ତି ବି, ହାତ ଫୁଲା ଅଛି। ତାପରେ ଏପଟ ବି ବାଡ଼େଇଛନ୍ତି।
ଆପଣଙ୍କ ସ୍ତ୍ରୀ ସେଠି ଥିଲେ ନା ନଥିଲେ?
ମୋ ସ୍ତ୍ରୀ ମାଟି ପାଇଁ ପଳେଇଥିଲେ। ତାଙ୍କର ସେ ପ୍ଲାନିଂ ଥିଲା ଆଗରୁ, ଧମକଉଥିଲେ ସବୁବେଳେ।
କ'ଣ ପାଇଁ ଧମକଉଛନ୍ତି?
ସିଏ ଧମକଉଥିଲେ ଏଠି ରହିବେନି, ସେଇଠି ହିଁ ରହିବେ।
ଏବେ ଥାନାରେ ଆସି ଅଭିଯୋଗ କରିଛନ୍ତି?
ଆଜ୍ଞା।